ଥରେ ହେବ ନିର୍ବାଚନ, ପୁଣି ଥରେ ପଡ଼ିବ ଭୋଟ। ଏଥର ବାଜିମାତ କରିପାରିବ ତ ବିଜେଡି? ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ବିଜେଡ଼ିକୁ ଆଉ ଏକ ମୌକା। ତେବେ ଆଗକୁ ବନ୍ଦ ହୋଇଥିବା ନିର୍ବାଚନ ପୁଣି ହେବ। ତେବେ ଶିକ୍ଷା ବର୍ଷରେ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ଏବିଭିପି କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ସରକାର କଲେଜ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବାର ମାତ୍ର 5 ମାସ ମଧ୍ୟରେ ମୋହନ ମାଝୀ ସରକାର ଦୀର୍ଘ 5 ବର୍ଷ ଧରି ସ୍ଥଗିତ ଥିବା ପୋଲିସ ମହାସଂଘ ନିର୍ବାଚନ କରାଇଥିଲେ, ଯାହାକୁ ନେଇ ଲକ୍ଷେରୁ ଅଧିକ ସଂଖ୍ୟାରେ ହାବିଲଦାର, କନେଷ୍ଟବଳ ଓ ସିପାହୀଙ୍କ ମଧ୍ୟରେ ଉତ୍ସାହ ବାତାବରଣ ସୃଷ୍ଟି ହୋଇଥିଲା। ଏବେ ଛାତ୍ର ସଂସଦ ନିର୍ବାଚନ ହେବା କଥା ଶୁଣି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି ହୋଇଛି। ତେବେ ପୂର୍ବରୁ ସଂସଦ ନିର୍ବାଚନକୁ ନେଇ ବିଭିନ୍ନ ଦଳ ଓ ସେମାନଙ୍କ ଛାତ୍ର ସଂଗଠନ ପକ୍ଷରୁ ବ୍ୟାପକ ଦାବି, ପ୍ରତିବାଦ ଓ ଆନ୍ଦୋଳନ ହୋଇଥିଲା।
ବିଜୁ ଜନତା ଦଳ ସରକାରରେ ବେଳେ ବେଳେ କୁହାଗଲା ଯେ ଲ ଆଣ୍ଡ ଅର୍ଡର, ଯେତେବେଳେ ଗୋଟେ ସରକାରୀ ବିରୋଧୀ ହାୱା ହେଲା, ସେତେବେଳେ କହିଲେ ଲ ଆଣ୍ଡ ଅର୍ଡର ସିଚୁଏସନ ଟିକେ ଅଛି, ନିର୍ବାଚନ କରିହେବନି। ଏବଂ ପୁଣି ଥରେ ଦିଥର ଆମେ ଦେଖିଲେ ଯେ ଆପଣଙ୍କ ପ୍ରାକୃତିକ ଦୁର୍ବିପାକ ଆଳରେ ନିର୍ବାଚନ କରାଯାଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ଚଳିତ ଏଇ ଯୋଉ ବର୍ତ୍ତମାନ ସରକାର ଅଛି, ସିଏ ବି ଥରେ ନିର୍ବାଚନ କରାଇବାର ଥିଲା, ସେଇଟା ହେଇପାରି ନାହିଁ। ତ ବର୍ତ୍ତମାନ ଦେଖିବା କଥା ଯେ ରାଜନୈତିକ ଏଇ ଯୋଉ ଭାବନାରୁ ବା ଏଇ ଯୋଉ ଚାତୁରୀପୂର୍ଣ୍ଣ ଭାବନାରୁ ବାହାରିକିରି ଯଦି ଉଭୟ ଦଳ ସତ୍ସାହସ ଦେଖେଇବେ, ନିର୍ବାଚନ କରିବେ, ସେଇଟା ଯୋଉମାନେ ସ୍ୱପ୍ନ ଦେଖୁଛନ୍ତି ଛାତ୍ର ରାଜନୀତିରେ ରହିକିରି ଆଗାମୀ ଦିନରେ ଓଡ଼ିଶାର, ଭାରତର ଭାଗ୍ୟ ଡୋରିକୁ ବା ଶାସନ ଡୋରିକୁ ହାତକୁ ନେବେ, ସେମାନଙ୍କ ପାଇଁ ଆମେ କହିପାରିବା ଗୋଟେ ସୁଯୋଗ ସୃଷ୍ଟି ହେବ। କିନ୍ତୁ ଆମକୁ ଏ ଦିଗରେ ଉଭୟ ସରକାରୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସର ତାଙ୍କର କଣ ମାନେ ସହମତି ହଉଛି କି ନାହିଁ, ତାକୁ ଦେଖିବାକୁ ପଡିବ। କିନ୍ତୁ ଗୋଟିଏ କଥା ହଉଛି ସତ, ସରକାରୀ ଦଳ ଯେତେବେଳେ ଦେଖୁଥାଏ ତାଙ୍କ ପକ୍ଷରେ ମାନେ ପାଗ ଅନୁକୂଳ ଅଛି, ସେତେବେଳେ ସେମାନେ ନିର୍ବାଚନ କରେଇଥାନ୍ତି।
ତେବେ ଛାତ୍ର ସଂସଦ ନିର୍ବାଚନ ହେଉଛି ଭବିଷ୍ୟତ ପିଢ଼ିର ଶାସକମାନଙ୍କୁ ତିଆରି କରିବାର ଏକ ପ୍ରକ୍ରିୟା। ଯେତେବେଳେ ନୂଆ ସରକାର ଆସିଲା, ସେତେବେଳେ ବି ଚିନ୍ତା କରାଯାଉଥିଲା ଛାତ୍ର ସଂସଦ ନିର୍ବାଚନ ହେବ ବୋଲି। ଉଭୟ ବିଜେଡି, ବିଜେପି ତରଫରୁ କୌଣସି ନା କୌଣସି ପ୍ରକାରରେ ସେ ନିର୍ବାଚନ ହୋଇପାରିନଥିଲା। ଯେତେବେଳେ ନୂଆ ସରକାର ଆସିଲା, ସେତେବେଳେ ବି ଚିନ୍ତା କରାଯାଉଥିଲା ଛାତ୍ର ସଂସଦ ନିର୍ବାଚନ ହେବ ବୋଲି। କୌଣସି ନା କୌଣସି ପ୍ରକାରରେ ସେ ନିର୍ବାଚନ ହୋଇପାରିନଥିଲା। ତେବେ ଏହାକୁ ନେଇ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଥିଲେ ଯେ ସରକାର ଥିବା ଦଳଟି ଯଦି ଦେଖୁଛି ତାଙ୍କ ପାଇଁ ପାଗ ଅନୁକୂଳ ଅଛି, ତାଙ୍କ ପାଇଁ ଅଧିକ ଛାତ୍ର ସଂସଦର ପ୍ରତିନିଧି ଆସିପାରିବେ, ତେବେ ସେ ନିର୍ବାଚନ କରାଉଛନ୍ତି, ନଚେତ୍ ବିଭିନ୍ନ ଆଳରେ ନିର୍ବାଚନ କରାଯାଉନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।